Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଅପଡ଼େଟ୍ଟି ଆପଣଙ୍କ ହେଉଛି ଅଫିସିଆଲ ଅପଡ଼େଟ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ପିଏଚ୍ର ଆପଣଙ୍କର ଫିମେଲ୍ ମାନଙ୍କର ଏଏନ୍ଏମ୍ ବାହାରିଛି, ତାର ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ମେନସନ୍ ହେଇଯାଇଛି। ଆଉ ଆପଣଙ୍କର ଏକ୍ଜାମ୍ କେବେ ନା 16/7ରେ। 16/7ରେ ଆପଣଙ୍କର ଏକ୍ଜାମ୍ ହେବ ବା ଆପଣଙ୍କର ଜୁଲାଇ ମାସରେ ଏକ୍ଜାମ୍ ହେବ। ଆଉ ଗୋଟେ କଥା ହେଉଛି, ଜୁଲାଇ ଆପଣଙ୍କର ଏଇଟା 16ରେ ଏକ୍ଜାମ୍ ହେବ। ତା ପୂର୍ବରୁ ଆପଣଙ୍କର ଜୁଲାଇ 2ରେ ଆପଣଙ୍କର OSSSCର ESI poster, ଯେଉଁଟା ଆପଣଙ୍କର ANM, staff nurse, farm ଯେଉଁ ପୋଷ୍ଟ ବାହାରିଥିଲା, ଆପଣଙ୍କର LT କିଛିଟା ପୋଷ୍ଟ ବାହାରିଥିଲା, ତାର ମଧ୍ୟ ପରୀକ୍ଷା ହେବ ଜୁଲାଇ 2 ମସିହାରେ, ESI post ଯେଉଁ ବାହାରିଥିଲା। ଆଉ ଯେଉଁମାନେ ସେଇ ପରୀକ୍ଷାରେ ପ୍ରିପାରେସନ୍ ଭଲ ଭାବରେ କରୁଥିବେ ଆଉ ଏଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସେଇ ପିଲାମାନେ, ତାଙ୍କ ପାଇଁ ଇଜି ହେଇଯିବ। ପିଲାମାନେ ଯେଉଁମାନେ ANM apply କରିଥିବେ, ଆଗରୁ ପ୍ରିପାରେସନ୍ କରିଥିବେ। ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣଙ୍କ ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ଆପଣଙ୍କର 1002 ପୋଷ୍ଟ ବାହାରିବ ମେ ମାସରେ, ଏଇ ମାସରେ ହିଁ ବାହାରିବ। ମେ ଫାଷ୍ଟ ୱିକ୍ରେ ବି ବାହାରିପାରେ ବା ମେ ଲାଷ୍ଟ ଆଡ଼କୁ ମଧ୍ୟ ଆପଣଙ୍କର ବାହାରିବାର ଚାନ୍ସେସ୍ ରହୁଛି। ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଯେଉଁମାନେ ଏଇ ପୋଷ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି ଫାର୍ମାସିଷ୍ଟ। ଆଉ OSSSCରେ ଯେଉଁମାନେ ପକାଇଥିଲେ ESI, ସେମାନେ ତ ପ୍ରିପାରେସନ୍ କରିଥିବେ ଏଏନ୍ଏମ୍କୁ ନେଇକି, ଯେଉଁମାନେ ANM post ଅଛି। ଆଉ MPH ଫିମେଲ୍ମାନଙ୍କୁ ମଧ୍ୟ ANM post ଯେହେତୁ, ସେମାନଙ୍କର ପାଇଁ ଇଜି ହେଇଯିବ କ୍ୱାଲିଫାଇ କରିବା ପାଇଁ ପରୀକ୍ଷା। ତ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଜୁଲାଇ 2ରେ ଆପଣଙ୍କର OSSS ତରଫରୁ ESI ପରୀକ୍ଷା ହେବ ଆଉ ଜୁଲାଇ 16ରେ ଆପଣଙ୍କର ଯେଉଁଟା ଆପଣ MPH ଫିମେଲ୍ମାନଙ୍କ ବାହାରିଛି, ତା ପାଇଁ ହେବ। ଆଉ ଗୋଟେ କଥା, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଭଲ ଭାବେ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ଯେମିତି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ କିଛି ବି ଅସୁବିଧା ନ ହୁଏ। ଫେର ସେତେବେଳେ ଆପଣ କମେଣ୍ଟ କରିବେ କି ଏ ଡକୁମେଣ୍ଟ ଏମିତି ମୁଁ ଭୁଲ କରିଦେଇଥିଲି। ଆଉ ଯେଉଁମାନେ କୋଭିଡ଼ ପାଇଁ ୱାର୍କ କରିଛନ୍ତି 3 ମନ୍ଥ, ସେମାନଙ୍କ ପାଇଁ 5% ଅଛି ମାର୍କର, ଯେମିତି ନର୍ସିଂ ଅଫିସର ଆପଣମାନଙ୍କର ଅଛି, ତା ପାଇଁ ମଧ୍ୟ ଆପ୍ଲାଏ କରିଦେବେ। ଆଉ ପଛରେ ଡକୁମେଣ୍ଟକୁ ଭଲ ଭାବରେ ଯେମିତି ଅପଲୋଡ଼ କରିବେ, କିଛି ବି ଅସୁବିଧା ଯେମିତି ଆଗକୁ ନ ହୁଏ। ତ ଏହା ଥିଲା OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନଙ୍କ ପାଇଁ। ଆଉ ଆଗାମୀରେ ବି ବହୁତ ଭ୍ୟାକେନ୍ସି ଆପଣ ଆସିବ, ଯାହା ବି ଅପଡ଼େଟ୍ ଅଫିସିଆଲି ଆସିବ, ମୁଁ ଆପଣଙ୍କୁ ଜଣାଇବି। ତ OSSSରୁ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.